ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ଶୁଭେଚ୍ଛା ଜଣାଉଛି ଆଜିର କ୍ଲାସ୍କୁ। ଆପଣମାନେ ନିଶ୍ଚିତ ଭାବେ ଅବଗତ ହୋଇସାରିଥିବେ ବର୍ତ୍ତମାନ ଆମେ ଆଜି କାହା ବିଷୟରେ ଆଲୋଚନା କରିବା। ଏ ଫଟୋରୁ ତ ନିଶ୍ଚିତ ଭାବରେ ଆପଣମାନେ କିଛି ନା କିଛି ପାଇସାରିଥିବେ ଇନଫର୍ମେସନ୍। ତେବେ ଆମେ ଆଜି ଆମର ଓଡ଼ିଆ ଗଳ୍ପ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ଫକୀର ମୋହନ ସେନାପତିଙ୍କ ଜୀବନୀ ଏବଂ ତାଙ୍କର ଗଳ୍ପ ସମଗ୍ର ବିଷୟରେ ଅଳ୍ପ ବହୁତେ ଜାଣିବା। ତେବେ ଇଏ ହେଉଛନ୍ତି ଆମର ଓଡ଼ିଆ ଗଳ୍ପ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ଫକୀର ମୋହନ ସେନାପତି, ଓଡ଼ିଆ ସାହିତ୍ୟର ଜଣେ ଚିରନ୍ତନ ଗର୍ବ। ତାଙ୍କ ଗଳ୍ପରେ ତତ୍କାଳୀନ ଓଡ଼ିଶାର ସାମାଜିକ ଚିତ୍ର ସେଇ ବଳିଷ୍ଠ ରୂପ ଦେଖିବାକୁ ମିଳେ। ଜାନୁଆରୀ ମାସ 13 ତାରିଖ ଏକ ସ୍ୱତନ୍ତ୍ର ଦିବସ ଓଡ଼ିଶା ଇତିହାସରେ। ଓଡ଼ିଆ ସାହିତ୍ୟର ସଂକ୍ରାନ୍ତି ପୁରୁଷ 1843 ମସିହା ଜାନୁଆରୀ ମାସ 13 ତାରିଖ ମକର ସଂକ୍ରାନ୍ତିର ତିଥିରେ ଜନ୍ମଗ୍ରହଣ କରିଥିଲେ। ପିତା ଲକ୍ଷ୍ମଣ ଚରଣ ସେନାପତିଙ୍କ ଔରସରୁ ଏବଂ ମାତା ତୁଳସୀ ଦେବୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ଆମର ବିଶିଷ୍ଟ ସେନାପତି ଫକୀର ମୋହନ, ଯାହାଙ୍କର ସେନାପତିତ୍ୱରେ ଓଡ଼ିଆ ସାହିତ୍ୟ ଆଜି ଏତେ ଅଗ୍ରଗତି କରିଛି। ତାଙ୍କର ପିଲାଦିନ କେତେ ନିର୍ମମତାର ସମ୍ମୁଖୀନ ହୋଇଥିଲା, ତାହା ଭାବିଲେ ବାସ୍ତବିକ ବହୁତ କଷ୍ଟ ଲାଗେ। ଜନ୍ମର ପ୍ରାୟ 1.5 ବର୍ଷ ମଧ୍ୟରେ ନିଜର ପିତା ଲକ୍ଷ୍ମଣ ଚରଣଙ୍କୁ ହରାଇଥିଲେ ଏବଂ ଜନ୍ମର 2.5 ବର୍ଷ ପରେ, ଅର୍ଥାତ୍ ପିତାଙ୍କର ମୃତ୍ୟୁର ଗୋଟିଏ ବର୍ଷ ପରେ ମାତା ତୁଳସୀ ଦେବୀଙ୍କୁ ବି ସେ ହରାଇଥିଲେ। ପିତୃମାତୃହୀନ ଶିଶୁ ଲାଳିତ ପାଳିତ ହୋଇଥିଲେ ନିଜର ପିତାମହୀ କୁଚିଳା ଦେବୀଙ୍କ ଦ୍ୱାରା। ତାଙ୍କ ପାଇଁ ଭାଗ୍ୟର ଉପହାସ ଥିଲା ଅତି ନିର୍ମମ। 8 ବର୍ଷ ବୟସ ପର୍ଯ୍ୟନ୍ତ ବିଭିନ୍ନ ରୋଗ ଯନ୍ତ୍ରଣାରେ ସେ ଛଟପଟ ହୋଇଛନ୍ତି। ଏମିତିକି ତାଙ୍କର ଜେଜେମା ତାଙ୍କର ବଞ୍ଚିବାର ଆଶା ମଧ୍ୟ ଛାଡ଼ି ଦେଇଛନ୍ତି। ଅନେକ ଭଗବାନଙ୍କ ପାଖରେ ସେ ପୂଜା ଅର୍ଚ୍ଚନା କରିଛନ୍ତି ତାଙ୍କର ପିଲା ଫକୀର ମୋହନ ଭଲ ହେଇଯିବା ପାଇଁ। ଫକୀର ମୋହନଙ୍କ ପିଲାଦିନର ନାମ ଥିଲା ବ୍ରଜମୋହନ। ଶେଷରେ ବାଲେଶ୍ୱରରେ ଗୋଟେ ରହିଥିଲା ପୀର, ଦୁଇ ଜଣ ପୀର ଠାକୁର ଥିଲେ। ସେଇଠାରେ ସେ ସେଇ ପୀରଙ୍କ ପାଖରେ ମାନସିକ କରିଛନ୍ତି, ଯଦି ତାଙ୍କର ପିଲା ଭଲ ହୋଇଯାଏ ତାହେଲେ ଏଇଠି ସେ ତାଙ୍କୁ ଫକୀର କରିଦେବେ। ସେ ମାନସିକର କିଛି ଦିନ ପରେ ବ୍ରଜମୋହନ ଭଲ ହୋଇଯାଇଛନ୍ତି ଏବଂ ସେ ପରଠାରୁ ବ୍ରଜମୋହନରୁ ଫକୀର ମୋହନ ଭାବରେ ପରିଚିତ ହୋଇଛନ୍ତି। ତେବେ ଏଇ ବାଲେଶ୍ୱରର ମଲ୍ଲିକାଶପୁର ତାଙ୍କର ଜନ୍ମସ୍ଥାନ। ସେହି ଦିନଠାରୁ ଫକୀର ମୋହନ ସବୁ ବର୍ଷ ମହରମର 8 ଦିନ ପାଇଁ ତାଙ୍କୁ ଠାକୁର ମା, ମାନେ ତାଙ୍କର ଜେଜେମା ତାଙ୍କୁ ଫକୀର କରାଇ ଦେଉଥିଲେ ଏବଂ ସେ ଅନେକ ମୃତ୍ୟୁ ମୁଖରୁ ବଞ୍ଚିଥିବାର ମଧ୍ୟ କହିଛନ୍ତି ଯେ ସେ ଦୁଇଥର ଜାହାଜ ବୁଡ଼ିବାରୁ, ତିନିଥର ଗୋଖର ସାପ କବଳରୁ, ଗୋଟିଏ ଥର ଭାଲୁ ମୁଖରୁ, ବିଷପାନରୁ, ଅରଣ୍ୟର ହସ୍ତୀଠାରୁ, ବନର ଗୟଳ ପଲରୁ, ମନୁଷ୍ୟ ହସ୍ତରେ ଥିବା ତୀର ସେଥିରୁ ମଧ୍ୟ ସେ ମୃତ୍ୟୁ ମୁଖରୁ ସେ ବର୍ତ୍ତି ଯାଇଛନ୍ତି। ମୃତ୍ୟୁକୁ ଭୟ ନକରି ସେ କିଭଳି ବାସ୍ତବିକ ନିଜ ମାତୃଭୂମିର ସେବା କରିଛନ୍ତି, ବାସ୍ତବିକ ତାହା ଦେଖିବା କଥା। ଆଉ କାହିଁକି ବା ସେ ବଞ୍ଚିନଥାନ୍ତେ? ତାକୁ ଯିଏ ଓଡ଼ିଶାର ଇତିହାସ ଲେଖିବାର ଥିଲା, ତାଙ୍କର ସେନାପତିତ୍ୱରେ ଆଜି ଆମର ଉତ୍କଳ ଗର୍ବିତ। ବାସ୍ତବିକ ଓଡ଼ିଆ ଆଧୁନିକ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା, ଓଡ଼ିଆ ଆଧୁନିକ ସାହିତ୍ୟର ଜନକ ଭାବରେ ତାଙ୍କୁ କିଏ ବା ନ ଜାଣେ। ଯେତେବେଳେ ଆମର ଓଡ଼ିଆ ଭାଷା ପତନାଭିମୁଖୀ ହେଉଥିଲା, ସେହି ସମୟରେ ସେ ତାଙ୍କର କଲମ ଚାଳନା ଆରମ୍ଭ କରିଥିଲେ ଏବଂ ତାଙ୍କର କଲମ ଚାଳନା ସମୟରେ ତାଙ୍କର କଲମ ଚାଳନା ଅନେକଙ୍କୁ ପ୍ରେରଣା ଦେଇଛି, ଯାହାକି ଓଡ଼ିଆ ଭାଷା ବର୍ତ୍ତମାନ ମଧ୍ୟ ଜୀବିତ ରହିଅଛି। ତେବେ ଫକୀର ମୋହନ ସେନାପତିଙ୍କର ଗଳ୍ପ ଗୁଡ଼ିକ ବିଷୟରେ ଆମର ଆଜି ଆଲୋଚନାର ପ୍ରସଙ୍ଗ ରହିଛି। ଆମେ ଆଜି ଜାଣିବା ଫକୀର ମୋହନ 1917 ମସିହାରେ ତାଙ୍କର ଗଳ୍ପ ସ୍ୱଳ୍ପ ଗୋଟିଏ ସଂକଳନ ରହିଛି, ଗଳ୍ପ ସଂକଳନ। ସେଇଥିର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ, ସେଥିରେ ସେ 20ଟି ଗଳ୍ପ ରଚନା କରିଛନ୍ତି। ସେଇ 20ଟି ଗଳ୍ପର ଆମେ ସେଇ ଗଳ୍ପ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ସେଇ ଗଳ୍ପ ଗୁଡ଼ିକ କେବେ କେଉଁ ପୁସ୍ତକରେ, ସରି, କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ତାହା ବିଷୟରେ ଆଲୋଚନା କରିବା ଏବଂ ସେହି ଗଳ୍ପର ବିଷୟବସ୍ତୁ କ'ଣ ରହିଛି ତାହା ଆଲୋଚନା କରିବା। ତେବେ ତାଙ୍କର ପ୍ରଥମ ଗଳ୍ପ ରହିଛି ତଥା ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ଯାହା ରହିଛି ରେବତୀ। ରେବତୀର ରଚନା ସମୟ ହେଉଛି 1898। ଏହି ଗଳ୍ପକୁ ପ୍ରାୟ ସମସ୍ତେ ଜାଣିଛନ୍ତି। ଏହି ଗଳ୍ପ ଯେ ଆମ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ଭାବରେ ପରିଚିତ। ଏହା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। 1898 ମସିହା ଅକ୍ଟୋବର ମାସରେ ପ୍ରକାଶ ପାଇଥିଲା। ଫକୀରମୋହନ ପ୍ରଥମେ ଏହି ଗଳ୍ପଟି ଧୂର୍ଜଟି ନାମରେ, ଧୂର୍ଜଟି ଗୋଟିଏ ଛଦ୍ମ ନାମରେ ସେ ଏହାକୁ ରଚନା କରିଥିଲେ। ବିଷୟବସ୍ତୁ ସମସ୍ତେ ଆମେ ଜାଣିଛେ ଯେ ଏହା ଗୋଟିଏ ଝିଅ, ଗୋଟେ ଛୋଟ ଝିଅ, 10 ବର୍ଷର ଝିଅ ହେଉଛି ରେବତୀ। ସେଇ ରେବତୀର ଯେ ଛୋଟବେଳ ତାର ଯେଉଁ ପାଠ ପଢ଼ା, ତ ସେତେବେଳେ ସମାଜରେ ପାଠ ପଢ଼ିବା ଯେ ପାଠ ପଢ଼ିବାକୁ ଦିଆଯାଉ ନଥିଲା। ତ ତାହାର ବିଷୟବସ୍ତୁ ଆମେ ଦେଖିବା। ତ ସମକାଳରେ ଭାରତୀୟ ସାହିତ୍ୟର କଳା ଦୃଷ୍ଟିରୁ ଏହା ଗୋଟିଏ ସ୍ୱାତନ୍ତ୍ର୍ୟ ପ୍ରମାଣିତ। ଏକ ନୀରବ ପ୍ରେମର ଫଲ୍ଗୁ ଗଳ୍ପର ଆଦ୍ୟାନ୍ତ ପ୍ରବାହିତ। ଏଭଳି ଏକ ଲଳିତ ପ୍ରେମ ଗଳ୍ପ ସମଗ୍ର ଭାରତୀୟ ସାହିତ୍ୟରେ ଦୁର୍ଲଭ। କୁସଂସ୍କାର ଓ ସମକାଳୀନ ସାମାଜିକ ଅନ୍ଧବିଶ୍ୱାସ କିମ୍ବା ସମାଜରେ ନାରୀ ଶିକ୍ଷାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଗଳ୍ପଟି ରଚିତ ନୁହେଁ। ଦୁର୍ଭାଗ୍ୟର ଶିକାର ମଣିଷ କିପରି ଭାଗ୍ୟ ହସ୍ତରେ କ୍ରୀଡ଼ାନକ ହୋଇଥାଏ, ସ୍ୱପ୍ନ ଦେଖୁଥିବା ସମୟରେ ସ୍ୱପ୍ନ ଭାଙ୍ଗି ଜୀବନର ଦୁର୍ଯୋଗର ସୂତ୍ର କରିଥାଏ, ତାର ଏକ କରୁଣାନ୍ତକ ଦୃଶ୍ୟ ଗଳ୍ପଟିରେ ପ୍ରଦର୍ଶିତ। ଜୀବନକୁ ଚିହ୍ନିବାରେ ଉଦ୍ୟମ କରୁଥିବା ବାଳିକାଟିଏ ବିନା ଅପରାଧରେ ଦୁର୍ଭାଗ୍ୟର ଶିକାର ହୋଇ ବଞ୍ଚିବାର ସର୍ବନିମ୍ନ ମୋହକୁ ବି ପରିତ୍ୟାଗ କରିଦିଏ। ପାଠପଢ଼ାର 2 ବର୍ଷ ପରେ ପିତା ଶ୍ୟାମବନ୍ଧୁ ମୃତ୍ୟୁବରଣ କରିଛନ୍ତି। ତାର କିଛି ଦିନ ପରେ ମାତା ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ପରେ ନିଜର ପ୍ରେମର ଆରାଧ୍ୟ ବାସୁଭାଇ ତାହାଙ୍କୁ ମଧ୍ୟ ହରାଇ ଦୁର୍ବିସହ ଜୀବନ ମଧ୍ୟରେ ଅସମୟରେ ବୃନ୍ତଚ୍ୟୁତ ହୋଇଥାଏ ରେବତୀ ନାମ୍ନୀ ବାଳିକାଟିଏ। ଓଡ଼ିଆ ଗଳ୍ପର ଆଦ୍ୟ ପର୍ଯ୍ୟାୟରେ ରଚିତ ଏହି କ୍ଲାସିକ୍ ଗଳ୍ପରେ ମାନବିକ ସମ୍ବେଦନଶୀଳତା ଏବଂ ଭାଗ୍ୟର ନିଷ୍ଠୁରତା ବହୁତ କଠିନ ବା ବହୁତ ବିରୋଧାଭାସ ଦେଇ ଗତି କରିଛି, ତାହା ଆମେ ଏଇ ଗଳ୍ପରେ ଦେଖିବାକୁ ପାଇବା। ଯେ ସେଇ ଯେଉଁ ରେବତୀ ଥିଲା, ରେବତୀର ପାଠପଢ଼ାକୁ ନେଇକି ପ୍ରଥମେ ତାର ଜେଜେମା ମନା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ବାପା, ରେବତୀଙ୍କର ବାପା ତଥା ଜେଜେମାଙ୍କର ପୁଅ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ତାହାର ସମସ୍ତ ଦୋଷ ସେ ରେବତୀକୁ ଦେଇଛନ୍ତି। ତାଙ୍କର ଦ୍ୱିତୀୟ ଗଳ୍ପ ରହିଛି, ଏ ଥିଲା ଆମ ରେବତୀର ବିଷୟବସ୍ତୁ। ଦ୍ୱିତୀୟ ଗଳ୍ପ ରହିଛି ମୌନା ମୌନୀ। ଏହି ମୌନା ମୌନୀ ଗଳ୍ପଟି ତାଙ୍କର ରହିଛି ଯେଉଁ ଦ୍ୱିତୀୟ ଗଳ୍ପଟି ପ୍ରାୟ 9 ବର୍ଷ ପରେ ସେ ରଚନା କରିଛନ୍ତି। ତ ଏହି ଗଳ୍ପଟି ଦେଖିବା ଆମେ 1907 ମସିହା ଜୁନ୍ ମାସରେ ମୁକୁର ପତ୍ରିକାରେ ପ୍ରକାଶ ପାଇଛି। ଏହି ମୌନା ମୌନୀ ଗଳ୍ପରେ ଆମେ ଦେଖିବା ଯେ 50 ବର୍ଷ ତଳର କଥା ଏହି ଗଳ୍ପରେ ସ୍ଥାନ ପାଇଛି। ଗଳ୍ପର ଆରମ୍ଭରେ କୁହାଯାଇଛି ଯେ ଖଣ୍ଡଗିରି ଏବଂ ତାର ଚତୁଃପାର୍ଶ୍ୱରେ ଯେଉଁ ଅନେକ ଗୁଡ଼ିଏ ବୃକ୍ଷରାଜି, ସୁନ୍ଦର ସୁନ୍ଦର ବୃକ୍ଷରାଜିରେ ପରିବେଶିତ ରହିଥିଲା, ଅନେକ ଗୁମ୍ଫା, ଯେ ଆମେ ଦେଖିବା ହାତୀ ଗୁମ୍ଫା ରହିଛି ଆମର ଖଣ୍ଡଗିରି, ଉଦୟଗିରି, ଯେ ଯେଉଁ ପୂର୍ବ କାଳର ଯେଉଁ ରାଜାମାନଙ୍କର ଗୁମ୍ଫା ରହିଥିଲା, ସେଇ ଗୁମ୍ଫା ମାନଙ୍କରେ, ସେଇ ଗୁମ୍ଫା ସମୀପବର୍ତ୍ତୀ ସାଧୁ ସନ୍ନ୍ୟାସୀମାନଙ୍କର ଆଶ୍ରମ ପରିପୂର୍ଣ୍ଣ ରହିଥିଲା। ସେ ଆଶ୍ରମମାନ ଥିଲା ସାଧୁ ବେଶରେ ରହୁଥିବା ଭଣ୍ଡ ଓ ସେମାନଙ୍କର ଅସାଧୁ କାର୍ଯ୍ୟକଳାପ।
ତେବେ ସେମାନେ ପ୍ରକୃତରେ ସାଧୁ ନଥିଲେ। ସେମାନେ ସମସ୍ତ ପ୍ରକାରର ଯେ ଭଦ୍ରମୁଖା ପିନ୍ଧିଥିଲେ ସତ, କିନ୍ତୁ ଭଦ୍ରମୁଖା ଭିତରେ ଜଣେ ଜଣେ ଅସାଧୁ, ଜଣେ ଜଣେ ଚୋର ଡକାୟତ ମାନେ ରହିଥିଲେ। ତାଙ୍କର ଅସାଧୁ କାର୍ଯ୍ୟକଳାପ, ନାରୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର, ଏସବୁର ଚିତ୍ର ଆମେ ଦେଖିବାକୁ ପାଇବା। ନାଗା ଜମାୟତ ମାନେ ଥିଲେ, ଏମାନେ ଡକାୟତ କରୁଥିଲେ, ଭଦ୍ରମୁଖା ପିନ୍ଧି ଅନେକ ପ୍ରକାରର ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିଲେ। ସେମାନଙ୍କୁ ଧରିବା ପାଇଁ ଛଦ୍ମବେଶରେ ପୋଲିସ, ସେଇଠି ଦୁଇ ଜଣ ପୋଲିସ ସେଇ କିଛି ଦିନ ପାଇଁ ସେ ଯେ ତାଙ୍କର ଭକ୍ତ ବେଶରେ ରହିଛନ୍ତି ଏବଂ ସେଠାରେ ଶେଷରେ କିଛି ଦିନ ପରେ ସେମାନଙ୍କୁ ଉପଯୁକ୍ତ ସମୟରେ ଧରିଛନ୍ତି ସେଇ ଭଦ୍ରମୁଖା ପିନ୍ଧା ଅସାଧୁମାନଙ୍କୁ ଏବଂ ତାଙ୍କୁ ଜେଲକୁ ନେଇଯାଇଛନ୍ତି, ତାଙ୍କୁ ଉପଯୁକ୍ତ ଦଣ୍ଡ ପ୍ରଦାନ କରାଯାଇଛି। ଏହା ଥିଲା ମୌନା ମୌନୀର ବିଷୟବସ୍ତୁ। ତେବେ ତାପରେ ଆମେ ଜାଣିବା ବାଲେଶ୍ଵର ରାହାଜାନୀ ଏହି ଗଳ୍ପର ବିଷୟବସ୍ତୁ କ'ଣ ରହିଛି। ତେବେ ଏହି ବାଲେଶ୍ଵର ରାହାଜାନୀ ରହିଛି ଆମର 1907 ମସିହା ଜୁଲାଇ ମାସରେ ପ୍ରକାଶିତ ହୋଇଛି ମୁକୁର ପତ୍ରିକାରେ। ଏହା ଆମର ମୁକୁର ପତ୍ରିକାରେ ପ୍ରକାଶ ଲାଭ କରିଛି। ତେବେ ବିଷୟବସ୍ତୁ ଦେଖିଲେ ବାଲେଶ୍ୱରର ଜଙ୍ଗଲିଆ ରାସ୍ତାରେ ଡକାୟତମାନଙ୍କର ନିର୍ଦ୍ଦୟ ଉପଦ୍ରବ, ଇଂରେଜ ସରକାରଙ୍କ କୌଶଳୀ ପୋଲିସମାନଙ୍କ ଦ୍ୱାରା ସେମାନଙ୍କର ଧରାପଡ଼ିବା ଘଟଣା ଉପରେ ପର୍ଯ୍ୟବେସିତ ହେଇଛି ଏହି ଗଳ୍ପଟି। ଏହାକୁ ଘଟଣାଧର୍ମୀ ଗଳ୍ପ ଭାବରେ ବର୍ଣ୍ଣନା କରାଯାଇଛି ଯେ ବାଲେଶ୍ୱରର ଯେଉଁ ସବୁ ଜଙ୍ଗଲିଆ ଅଞ୍ଚଳ ରହିଥିଲା, ତ ସେତେବେଳେ ଯେତେବେଳେ ଜନସାଧାରଣମାନେ ସେଇପଟେ ଯିବା ଆସିବା କରୁଥିଲେ, ସେଇ ଜଙ୍ଗଲରେ କିଛି ଡକାୟତମାନେ ଲୁଚିକି ରହୁଥିଲେ, ଯେଉଁମାନେ କି ସାଧାରଣ ଜନତାମାନଙ୍କଠୁ ଅନେକ ପ୍ରକାରର ଧନରତ୍ନ ଲୁଣ୍ଠନ କରୁଥିଲେ। ତ ଇଂରେଜ ସରକାର ବିଭିନ୍ନ କୌଶଳ କ୍ରମରେ ସେ ପୋଲିସମାନଙ୍କ ଦ୍ୱାରା ସେମାନେ ଧରା ପଡ଼ିଛନ୍ତି। ସେହି ଘଟଣାର ବିଷୟବସ୍ତୁ ରହିଛି ବାଲେଶ୍ୱର ରାହାଜାନୀ ଗଳ୍ପରେ। ପରବର୍ତ୍ତୀ ଗଳ୍ପକୁ ଆସିବା। ପରବର୍ତ୍ତୀ ଗଳ୍ପ ରହିଛି ବାଲେଶ୍ୱର ପଙ୍ଗାଳୁଣୀ। ଏହି ବାଲେଶ୍ୱର ପଙ୍ଗାଳୁଣୀ ଗଳ୍ପଟି 1907 ମସିହା ଜୁଲାଇ ମାସରେ ରଚନା କରାଯାଇଛି। 1907 ମସିହାରେ ଜୁଲାଇ ମାସରେ ରଚନା କରାଯାଇଛି। ଏହା ମଧ୍ୟ ମୁକୁର ପତ୍ରିକାରେ ପ୍ରକାଶ ପାଇଛି। ଏହାର ବିଷୟବସ୍ତୁ ଦେଖିବା ଗୋଟେ ସତ୍ୟ ଘଟଣା ଉପରେ ପର୍ଯ୍ୟବେସିତ ରହିଛି। 1861 ମସିହାରେ ପୂର୍ବବର୍ତ୍ତୀ ଘଟଣାଟେ ଏଥିରେ ଘଟିଛି। ସେତେବେଳେ ଲବଣ ପ୍ରପ୍ତାନି ସମ୍ପର୍କିତ ଲେଖକଙ୍କର ଉକ୍ତି, ତାଙ୍କର ଶୈଶବର ସ୍ମୃତି ସମ୍ପର୍କିତ ବିବରଣୀରୁ ଏହା ଅନୁମାନ କରାଯାଏ ଏହା 1861 ପୂର୍ବବର୍ତ୍ତୀ ରଚନା। ଏଇଥିରେ ଆମେ ଦେଖିବାକୁ ପାଇବା ଯେ ସେତେବେଳେ ଯେଉଁ ଲବଣ ପ୍ରପ୍ତାନି କରାଯାଉଥିଲା ତାର ବିଷୟବସ୍ତୁକୁ ନେଇକି ରଚନା କରାଯାଇଛି। ପରବର୍ତ୍ତୀ ଗଳ୍ପ ଦେଖିବା। ପରବର୍ତ୍ତୀ ଗଳ୍ପ ରହିଛି ପୁନର୍ମୂଷିକ ଭବ। ପୁନର୍ମୂଷିକ ଭବଟି 1909 ମେ ମାସରେ ମୁକୁର ପତ୍ରିକାରେ ପ୍ରକାଶିତ ପାଇଛି। ଏହା ଅତୀତର ସ୍ମୃତିଚାରଣ କରିଛି। ଏହାର କାହାଣୀ ପ୍ରାୟ 40 ବର୍ଷର ପୂର୍ବ ଘଟଣା ଉପରେ ଆଧାରିତ। 40 ବର୍ଷ କହିଲେ 1869 ମସିହା ବାଲେଶ୍ୱର ବନ୍ଦରରେ ପ୍ରପ୍ତାନି, ଲବଣ ପ୍ରପ୍ତାନିର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ଯେ ସେତେବେଳେ କି ସେଇ ଲୋକମାନଙ୍କର ପ୍ରଧାନ ଜୀବିକା ଥିଲା ପ୍ରପ୍ତାନ। ସେଥିରେ ଯେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି, ସେ ସମୟର ତତ୍କାଳୀନ ସମାଜର ବିପର୍ଯ୍ୟସ୍ତ ଦିଗ, ସେ ସମୟରେ ଯେଉଁ ଲୋକମାନଙ୍କର ଦୟନୀୟ ପରିସ୍ଥିତି, ତାହାକୁ ଏହି ପୁନର୍ମୂଷିକ ଭବରେ ଗାଳ୍ପିକ ରଚନା କରିଛନ୍ତି। ପରବର୍ତ୍ତୀ ଗଳ୍ପ ଦେଖିବା। ପରବର୍ତ୍ତୀ ଗଳ୍ପ ରହିଛି ଡାକ ମୁନିସ। ଡାକ ମୁନିସ ଗଳ୍ପଟି 1912 ମସିହା ସେପ୍ଟେମ୍ବର ମାସରେ ମୁକୁର ପତ୍ରିକାରେ ପ୍ରକାଶ ପାଇଛି। ଏହାର କଥାବସ୍ତୁ ପ୍ରାୟ ଆମେ ଦେଖିବା 10 ବର୍ଷ ପୂର୍ବର ଘଟଣା ଲେଖକ ଲେଖିଛନ୍ତି, ଅର୍ଥାତ୍ 1902 ମସିହା। ତ ହରି ସିଂ ଯିଏକି ତାର ପୁଅକୁ ଗୋପାଳକୁ ଆଧୁନିକ ଇଂରାଜୀ ପାଠ ପଢ଼ାଇବାକୁ ଚାହିଁଛି, ତ ସେତେବେଳେ ତ ପ୍ରାୟ ସମସ୍ତେ ଇଂରାଜୀ ଶିକ୍ଷା ପ୍ରତି ଅଧିକ ଯତ୍ନବାନ ହୋଇପଡ଼ିଛନ୍ତି। ତ ହରି ସିଂ ମଧ୍ୟ ତାଙ୍କର ପୁଅ ଗୋପାଳକୁ ଇଂରାଜୀ ପାଠ ପଢ଼ାଇଛି ବାହାରେ ରଖିକି। କିନ୍ତୁ ପରବର୍ତ୍ତୀ ସମୟରେ ତ ସେହି ସମୟରେ ଯେଉଁ ରହି ପରବର୍ତ୍ତୀ ସମୟରେ ଗୋପାଳ ତାର ବାପାକୁ ସ୍ୱାର୍ଥ ପାଇଁକି ସେ ଅବହେଳା କରିଛି। ତ ଦେଖିବା, ତତ୍କାଳୀନ ଇଂରାଜୀ ପଢ଼ୁଆ ଯୁବକମାନଙ୍କର ମନୋଭାବକୁ ଗାଳ୍ପିକ ଏଥିରେ ନିଖୁଣ ଭାବରେ ଚିତ୍ରିତ କରିଛନ୍ତି ଯେ ସେମାନେ ଯେତେବେଳେ ଇଂରାଜୀ ଶିକ୍ଷା ଲାଭ କରୁଛନ୍ତି, ସେମାନେ ତାଙ୍କର ସ୍ୱାର୍ଥକେନ୍ଦ୍ରିକ ହୋଇ ନିଜର ପିତାମାତାଙ୍କୁ ଆଉ ପଚାରୁନାହାନ୍ତି। ସେମାନେ ଇଂରେଜ ବଡ଼ ବଡ଼ୁଆମାନଙ୍କୁ ଅନୁସରଣ କରୁଛନ୍ତି, ଅନୁକରଣ କରୁଛନ୍ତି। ସେମାନେ ତାଙ୍କର ପ୍ରୌଢ଼ ପିତାମାତା ସେମାନଙ୍କୁ ଆଉ ପଚାରୁ ନାହାନ୍ତି, ଯିଏକି ଭାବିଥିଲେ ସେ ତାଙ୍କର ବୃଦ୍ଧ କାଳର ସାହାରା ହେବେ ବୋଲି ତାଙ୍କର ପିଲାମାନେ, କିନ୍ତୁ ତାଙ୍କର ପିଲାମାନେ ଆଧୁନିକ ଶିକ୍ଷା ଲାଭ ପରେ ଆଉ ପଚାରି ନାହାନ୍ତି। ତାହାର ବିଷୟବସ୍ତୁ ଆମେ ଡାକ ମୁନିଷ ଗଳ୍ପରେ ଦେଖିବାକୁ ପାଇବା। ପରବର୍ତ୍ତୀ ଗଳ୍ପ ରହିଛି ଧୂଳିଆବାବା। ଧୂଳିଆବାବା ଗଳ୍ପଟି 1913 ମସିହା ଫେବୃଆରୀ ମାସରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। ଏଇଥିରେ ଦେଖିବା ଆମେ, ଏହାର ବିଷୟବସ୍ତୁ ରହିଛି ଅନ୍ଧ କୁଳାଚାର, ସଂକୀର୍ଣ୍ଣ ଧର୍ମ ବିଶ୍ୱାସ ବେଷ୍ଟିତ ଆମ ସମାଜ କିପରି ଭାବରେ ଧର୍ମ ନାମରେ ଭଣ୍ଡାମିକୁ ପ୍ରଶ୍ରୟ ଦେଇଛି। ତ ଦେଖିବା ଯେ ଗୋଟେ ଲୋକ କିଭଳି ଭାବରେ ମିଛରେ ସାଧୁ ହୋଇଛି, ଯେ ଭଣ୍ଡ ମାନେ ତାର ଭଣ୍ଡାମି ସେ ଦେଖାଇଛି, ଯେ ଉପରେ ସାଧୁ ହୋଇଛି ଏବଂ ଭିତରେ ସେ ଗୋଟେ ଭଣ୍ଡ। ଧର୍ମ ନାମରେ ଭଣ୍ଡାମିର ଆଶ୍ରୟ ନେଇଥିବା ବ୍ୟକ୍ତିମାନଙ୍କର ପରବର୍ତ୍ତୀ ସମୟର ପରିଣତି କିଭଳି ହୋଇଛି, ତାହା ଆମେ ଦେଖିବାକୁ ପାଇବା। ତେବେ ଏଇ ଧୂଳିଆବାବା ଗଳ୍ପରେ ଆମେ ଦେଖିବା ଯେ ଗୋଟେ ଲୋକ କିଭଳି ଭାବରେ ଭଣ୍ଡ ଭାବରେ ପ୍ରଥମେ ସାଧୁ ଭାବରେ ସେ ପ୍ରକୃତରେ ସେ ଭଣ୍ଡ, କିନ୍ତୁ ସାଧୁ ଭାବରେ ସେ ନିଜକୁ ଦେଖେଇ ହୋଇଛି ଏବଂ ପରବର୍ତ୍ତୀ ସମୟରେ ତାର ସେଇ ଭଣ୍ଡାମି ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯାଇଛି। ତାହାର ଚିତ୍ର ଆମେ ଦେଖିବାକୁ ପାଇବା ଧୂଳିଆବାବା ଗଳ୍ପରେ। ପରବର୍ତ୍ତୀ ଗଳ୍ପ ରହିଛି କମଳା ପ୍ରସାଦ ଗୋରାପ। ଏହା 1913 ମେ ମାସରେ ପ୍ରକାଶ ପାଇଛି ଉତ୍କଳ ସାହିତ୍ୟ ପତ୍ରିକାରେ। ଊନବିଂଶ ଶତାବ୍ଦୀର ମଧ୍ୟଭାଗର କଥାବସ୍ତୁ। କମଳା ପ୍ରସାଦ ଗୋରାପ ଅତୀତ ଉତ୍କଳର ନୌବାଣିଜ୍ୟର ଚିତ୍ର ଏହି ଗଳ୍ପରେ ନିଖୁଣ ଭାବରେ ଗାଳ୍ପିକ ବର୍ଣ୍ଣନା କରିଛନ୍ତି। ଏହା ଗୋଟେ ସାର୍ଥକ ଇତିହାସ ଗଳ୍ପ। ଏଥିରେ ଆମର ଇତିହାସ ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ କିଭଳି ଉତ୍କଳ ରହିଥିଲା, ଉତ୍କଳର ନୌବାଣିଜ୍ୟ, ଯେ ପୂର୍ବରୁ ଆମର ବାଣିଜ୍ୟ କାରବାର ପାଇଁକି ବାଣିଜ୍ୟ କାରବାର ଅଧିକ ମାତ୍ରାରେ ହେଉଥିଲା, ତ ଆମର ଅନେକ ଜିନିଷ ରପ୍ତାନି ଆମଦାନୀ ହେଉଥିବାର ଆମେ ତାର ଚିତ୍ର ଦେଖିବାକୁ ପାଇବା। ପରବର୍ତ୍ତୀ ଗଳ୍ପ ରହିଛି ସୁନାବୋହୂ। ସୁନାବୋହୂ ଗଳ୍ପଟି 1913 ଜୁନ୍ ମାସ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। ଏହା ଗୋଟିଏ ସଂସ୍କାରଧର୍ମୀ ଗଳ୍ପ। ଗଳ୍ପର ନାୟିକା ହେଉଛନ୍ତି ନିମା, ଆଉ ଅନ୍ୟାନ୍ୟ ଚରିତ୍ର ହେଉଛନ୍ତି ଚମ୍ପା, ଆନିଆଇ, ଶିବୁ ଏବଂ ଶିବୁଙ୍କର ମା। ସମୟକ୍ରମେ ଶିବୁ ପାଇଁକି ଚମ୍ପା ଏବଂ ଚମ୍ପାଙ୍କର ମା ଦୁଇ ଜଣ ବିବାହ କରେଇଛନ୍ତି ନିମା ସହିତ। କିନ୍ତୁ ଯେଉଁଭଳି ବୋହୂ ଆସିଲେ ଶାଶୁମାଙ୍କର ସେବା କରିବ, ସେବା ଯତ୍ନ ସମସ୍ତଙ୍କର କରିବ, ସେ ସେବା ଯତ୍ନ କିଛି କରିନାହାନ୍ତି। ମନ ଲାଖି ବୋହୂ ପାଇନାହାନ୍ତି ଯେ ସେ କୌଣସି କାର୍ଯ୍ୟ କରୁନାହାନ୍ତି। ଚମ୍ପା ଏବଂ ଶିବୁ ଭାଇର ଅନେକ ବୁଝେଇବା ସୁଝେଇବା ପରବର୍ତ୍ତୀ ସମୟରେ ତାଙ୍କର କୌଣସି ସଫଳ ହୋଇନାହିଁ। ତେଣୁ ଗୋଟେ ଆନିଆଇ ଚମ୍ପା ଏବଂ ଶିବୁ ଭାଇଙ୍କର ପୁନର୍ବିବାହ ପାଇଁ ଗୋଟେ ଆୟୋଜନ କରିଛନ୍ତି। ତ ଯେତେବେଳେ ସେଇ ଆୟୋଜନର କଥା ନିମା ଶୁଣିଛନ୍ତି, ତ ସେ ନିଜକୁ ପରିବର୍ତ୍ତନ କରାଇ ଦେଇଛନ୍ତି ଯେ ସେ କହିଛନ୍ତି, ମୁଁ ଆଜିଠାରୁ ସବୁ କାମ କରିବି, ବୋହୂର ଯାହା ବି କର୍ତ୍ତବ୍ୟ ସବୁ ପାଳନ କରିବି। ତେଣୁ ସେ ପରବର୍ତ୍ତୀ ସମୟରେ ବଦଳି ଯାଇଛି, ତାର ଶାଶୁମାଙ୍କର ସେବା କରିଛନ୍ତି, ମନଲାଖି ବୋହୂ ହୋଇଛନ୍ତି, ତ ସେ ସୁନା ବୋହୂରେ ପରିଣତ ହୋଇଛନ୍ତି। ପରବର୍ତ୍ତୀ ଗଳ୍ପ ଦେଖିବା। ପରବର୍ତ୍ତୀ ଗଳ୍ପ ରହିଛି ରାଣ୍ଡିପୁଅ ଅନନ୍ତା। 1913 ମସିହା ଜୁଲାଇ ମାସରେ ମୁକୁର ପତ୍ରିକାରେ ପ୍ରକାଶ ପାଇଛି ଏଇ ଗଳ୍ପଟି। ଏ ଗଳ୍ପରେ ଆମେ ଦେଖିବା ଯେ ମଣିଷର ତ୍ୟାଗ ଓ ଉତ୍ସର୍ଗୀକୃତ ଜୀବନ ତାକୁ କରିଥାଏ ମାନବରୁ ମାଧବରେ ରୂପାନ୍ତରିତ। ସେତେବେଳେ ବ୍ୟକ୍ତି ଆଉ ବ୍ୟକ୍ତି ହୋଇ ରହେ ନାହିଁ, ବରଂ ଏକ ମାନବିକ ଚେତନାରେ ହୋଇଥାଏ ରୂପାନ୍ତରିତ। କ୍ଷୁଦ୍ର ମଧ୍ୟରେ ବୃହତ୍ ଏ ଭାବଧାରା ତାଙ୍କୁ କାଳ କାଳ ପାଇଁ ଅମର କରିଦେଇଥାଏ ଇତିହାସ ପୃଷ୍ଠାରେ। ସେ ଆଉ ଜୀବନ୍ତ ମଣିଷର ପରିଚୟ ନେଇ ବଞ୍ଚେ ନାହିଁ, ସେ ହୋଇଉଠେ ଏକ ଆଦର୍ଶ। ତାର ଧରାବତରଣରେ ଆଉ ଏକ ଯୁଗକୁ ସଂକେତ କରିଥାଏ। ସ୍ଥୂଳତାର ଅତିକ୍ରମ ଏକ ସୂକ୍ଷ୍ମ ଭାବାଲୋକରେ ସେ ବିଚରଣ କରେ। ଦେବକୀର ବାଳୁଙ୍ଗା ହୁଣ୍ଡାଗୁଣ୍ଡା ପୁଅ ଉତ୍ସର୍ଗୀକୃତ ମାନବିକତାର ଗୋଟିଏ ମୁଗ୍ଧ ରୂପ। ତାର ଆଚରଣ ସମାଜରେ ଶଙ୍କା ସୃଷ୍ଟି କରୁଥିଲେ ହେଁ ତାର ଆତ୍ମବଳିଦାନ ହିଁ ପ୍ରମାଣିତ କରିଦେଉଛି ତାର ଦେବତ୍ୱର ମହିମାକୁ। ତାର ଜାନ୍ତବ ଦେହ ମଧ୍ୟରେ ଦେବତ୍ୱର ଯେଉଁ ମହିମା ପ୍ରକଟିତ ହୋଇଛି, କାଳବକ୍ଷରେ ତାହା ରହିଛି ଚିର ଅମ୍ଳାନ। ନଈବଢ଼ିରେ ବନ୍ଧ ଭାଙ୍ଗି ଗ୍ରାମକୁ ଧ୍ୱଂସ କରିବାକୁ ଉଦଗ୍ର ବେଗରେ ବନ୍ୟାପାଣି ମାଡ଼ି ଆସୁଥିବା ସମୟରେ କବାଟଟିକୁ ଘାଇ ମୁଣ୍ଡରେ ରଖି ଆତ୍ମବଳିଦାନର ଯେଉଁ ନିଦର୍ଶନ ଦେଖାହେଇଛି, ତାହା ଅନନ୍ୟ। ଅନନ୍ତା ଏବଂ ମାତା ଦେବକୀର ଜୀବନ ଗାଥାରେ ଅନ୍ତିମ ପରିଣତି ଆମର ରାଣ୍ଡିପୁଅ ଅନନ୍ତା ଗଳ୍ପରେ ଆମେ ଦେଖିବାକୁ ପାଇବା। ପରବର୍ତ୍ତୀ ଗଳ୍ପକୁ ଯିବା। ପରବର୍ତ୍ତୀ ଗଳ୍ପ ରହିଛି କାଳିକା ପ୍ରସାଦ ଗୋରାପ। ଏହା 1913 ମସିହା ଅଗଷ୍ଟ ମାସରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। ଏହା ମଧ୍ୟ ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ। ବାଲେଶ୍ୱର ବନ୍ଦରର ସୁସମୃଦ୍ଧ ଐତିହ୍ୟ ଏହି ଗଳ୍ପରେ ପ୍ରତିଫଳିତ ହୋଇଛି। ନୌବାଣିଜ୍ୟର ବିପର୍ଯ୍ୟୟରେ ଦେଶରେ ସଙ୍କଟ ଦେଖାଦେଇଛି। ପର୍ତ୍ତୁଗୀଜମାନେ ଉତ୍କଳର ବୋଇତକୁ କିଭଳି ଲୁଣ୍ଠନ କରିଛନ୍ତି, ଯେତେବେଳେ ଆମର ଦେଶର ବୋଇତ ସବୁ ଆସୁଛି ଆମ ଦେଶକୁ, ତ ସେହି ସମୟରେ ପର୍ତ୍ତୁଗୀଜମାନେ ବୋଇତକୁ ସବୁ ଲୁଣ୍ଠନ କରିଛନ୍ତି, ତାହାର ଚିତ୍ର ଆମେ ଦେଖିବାକୁ ପାଇବା କାଳିକା ପ୍ରସାଦ ଗୋରାପରେ। ପରବର୍ତ୍ତୀ ଗଳ୍ପ ରହିଛି ପେଟେଣ୍ଟ ମେଡିସିନ। ଟିକେ ମିଷ୍ଟେକ୍ ହେଇଯାଇଛି ଏଇଟା। ପେଟେଣ୍ଟ ମେଡିସିନ, ଯାହା 1913 ମସିହା ସେପ୍ଟେମ୍ବର ମାସରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। ଆଧୁନିକ ଶିକ୍ଷିତ ଯୁବକ ସୁରା ଓ ସାକି ପ୍ରଭାବରେ କିପରି ବିପଥଗାମୀ ହୋଇ ସାମାଜିକ ବ୍ୟଭିଚାରରେ ମତ ରହୁଥିଲେ, ତାର ଏକ ବାସ୍ତବ ଚିତ୍ର ପେଟେଣ୍ଟ ମେଡିସିନ ଗଳ୍ପରେ ଦେଖିବାକୁ ମିଳେ। ଇଂରାଜୀ ଶିକ୍ଷାର କୁଦିଗକୁ ଆପଣେଇ ନେଇଥିବା ଶିକ୍ଷିତ ଜମିଦାର ଚନ୍ଦ୍ରମଣି ପଟ୍ଟନାୟକ ନିଜର ଆଦର୍ଶମୟୀ ପତ୍ନୀ ଥିବା ସତ୍ତ୍ୱେ କୁସଙ୍ଗରେ ପଡ଼ି ମଦ ଓ ଗଣିକା ଉସ୍ମାନତାରାର ସାନ୍ନିଧ୍ୟରେ ଜୀବନର ସାର୍ଥକତା ଉପଲବ୍ଧି କରିଛି। ଏହି ପତନମୁଖୀ ବିଭ୍ରାନ୍ତ ଯୁବକମାନଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଏକ ଅଭିନବ ପରିକଳ୍ପନା କରିଛନ୍ତି ଫକୀରମୋହନ। ଗୃହଖାଦ୍ୟ ପରିବର୍ତ୍ତେ ମଦ ଏବଂ ପତ୍ନୀର ସାନ୍ନିଧ୍ୟ ବଦଳରେ ବେଶ୍ୟାସଙ୍ଗ ଆମ ସାମାଜିକ ଜୀବନରେ ଯେଉଁ ବିଭ୍ରାଟ ସୃଷ୍ଟି କରିଥିଲା, ତାର ସମୁଚିତ ସମାଧାନ ଥିଲା ସେହି ସମୟର ଏକ ଐତିହାସିକ ଆବଶ୍ୟକତା। ସୁଲୋଚନା ମାଧ୍ୟମରେ ଫକୀରମୋହନ ଏହି ପରିବର୍ତ୍ତନର ସ୍ୱପ୍ନ ଦେଖିଥିଲେ ଏବଂ ଦିଗଭ୍ରଷ୍ଟ ଆଧୁନିକ ଶିକ୍ଷିତ ବ୍ୟକ୍ତିମାନଙ୍କୁ ପୁଣି ନିଜ ପରମ୍ପରା ଓ ଆଦର୍ଶ ପ୍ରତି ଅନୁଗାମୀ କରାଇବାକୁ ଏକ ଯୋଜନାବଦ୍ଧ ପରିକଳ୍ପନା କରିଥିଲେ। ନାରୀ କେବଳ ସହଧର୍ମିଣୀ ନୁହେଁ, ପୁରୁଷକୁ ସୁପଥକୁ ଫେରାଇ ଆଣିବାରେ ମଧ୍ୟ ତାଙ୍କର ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସୁଲୋଚନା ଦେବୀ ତାଙ୍କର ସ୍ୱାମୀ ଚନ୍ଦ୍ରମଣି ଦେବୀଙ୍କୁ ବାଟକୁ ଆଣିପାରିଛନ୍ତି, କୁପଥରୁ ସୁପଥକୁ ଆଣିପାରିଛନ୍ତି। ଏହା ହେଉଛି ପେଟେଣ୍ଟ ମେଡିସିନ ଗଳ୍ପର ବିଷୟବସ୍ତୁ। ପରବର୍ତ୍ତୀ ଗଳ୍ପ ରହିଛି ବିରେଇ ବିଶାଳ। ଏହା 1913 ଅକ୍ଟୋବର ମାସରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। ସାମାଜିକ ପରମ୍ପରାରେ ଅତୀତରେ କନ୍ୟାସୁନା ପ୍ରଥାର ପ୍ରଚଳନ ରହିଥିଲା। ତାହା ହେଉଛି ଏକ କଳଙ୍କିତ ପ୍ରଥା। ଏହି କଳଙ୍କର ପୃଷ୍ଠଭୂମିରେ ଏହି ଗଳ୍ପଟି ରଚିତ। ଗଳ୍ପର ନାୟକ ରାଘବ ପାତ୍ର, ତାଙ୍କର ଦୁଇଟି ଝିଅ, ସାନ ଝିଅ କମଳୀ ସହ ବୀରେଇର ବିବାହକୁ ନେଇ ଏହାର ଚିତ୍ର। ଗୋଟିଏ ପଟେ ରହିଛି ଯେ ଏଇ ଲୋଭୀ ରାଘବ ପାତ୍ର ଅତ୍ୟନ୍ତ ଅର୍ଥଲୋଭୀ, ତାର ମନୋଭାବର ଚିତ୍ର ରହିଛି। ଅନ୍ୟପଟେ ସେ ଯେଉଁ କନ୍ୟା ସୁନା ଟଙ୍କା ମାଗିଛି, ସେ କନ୍ୟା ସୁନା ଟଙ୍କାକୁ କମଳୀ ନେଇକି ବୀରେଇ ପାଖକୁ ଚାଲିଯାଇଛି, ବୀରେଇ ସହିତ ବିବାହ ହୋଇଛି। ପରବର୍ତ୍ତୀ ଗଳ୍ପ ଦେଖିବା ସଭ୍ୟ ଜମିଦାର। 1914 ମସିହା ମାର୍ଚ୍ଚ ମାସ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। ବିଂଶ ଶତାବ୍ଦୀର ପ୍ରଥମ ଭାଗ ଥିଲା ଓଡ଼ିଶା ଜନମାନସ ପାଇଁ ଏକ ସଂଘର୍ଷର ସମୟ। ସେହି ସମୟରେ ନୂତନତା ନାମରେ ଅନ୍ଧାନୁକରଣ, ସଭ୍ୟତା ନାମରେ ଚରମ ବର୍ବରତା, ଶିକ୍ଷା ନାମରେ ଅଶିକ୍ଷା ସମାଜକୁ ସବୁଆଡ଼ୁ କାବୁ କରି ରଖିଥିଲା। ଇଂରାଜ ଶିକ୍ଷା ପ୍ରଭାବରେ ଇଂରେଜମାନଙ୍କୁ ଅନୁକରଣ କରିବା ନବ୍ୟ ଶିକ୍ଷିତ ଯୁବକମାନଙ୍କର ପନ୍ଥା ଥିଲା। ସେହିପରି ଆଧୁନିକ ଯୁବପିଢ଼ି ଯେ ଜଣେ ଜମିଦାର ରହିଛନ୍ତି, ଯୁବ ଜମିଦାର ରାଜୀବ ଲୋଚନ, ତାଙ୍କର ବିଫଳତା ଏଥିରେ ବର୍ଣ୍ଣନା କରାଯାଇଛି ଯେ ଅଳ୍ପ ବିଦ୍ୟା ଭୟଙ୍କରୀ, କିଭଳି ଭାବରେ ଅଳ୍ପ ବିଦ୍ୟା ଶିକ୍ଷା ଲାଭ କରି ସେ ଭୟଙ୍କର ପରିସ୍ଥିତିର ସାମ୍ନା କରିଛନ୍ତି ତାହାର ଚିତ୍ର ଏଇଥିରେ ଦେଖିବାକୁ ଦେଖାଯାଇଛି ଯେ ଆଧୁନିକ ଶିକ୍ଷାର ଅନ୍ଧକାର ଦିଗକୁ ଉଦ୍ଘାଟନ, ଅଶିକ୍ଷିତ ହେଲେ ମଧ୍ୟ ଯେ ବର୍ଣ୍ଣନା କରାଯାଇଛି ଯେ ଆଧୁନିକ ଶିକ୍ଷା କିଭଳି ଭାବରେ ଯେ ସେଇ ଅଳ୍ପ ବିଦ୍ୟା ଭୟଙ୍କରୀ ମାଧ୍ୟମରେ ଯେ ଇଂରାଜୀ ଶିକ୍ଷା ଅଳ୍ପ ଶିଖିକି ରାଜୀବ ଲୋଚନ ତାଙ୍କର ଜୀବନରେ କେତେ ଭୟଙ୍କର ରୂପ ଧାରଣ କରିଛି ତାହାର ଚିତ୍ର ଆମେ ଦେଖିବା। ପରବର୍ତ୍ତୀ ଗଳ୍ପ ରହିଛି ବଗଲା ବଗୁଲି, ଏଠି ଟିକେ ମିଷ୍ଟେକ୍ ହେଇଯାଇଛି, ଯାହା 1914 ମସିହା ଏପ୍ରିଲ ମାସ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। ଭୂଷଣ୍ଡପୁର ଗ୍ରାମର ଚୌକିଦାର ହେଉଛନ୍ତି ବିଦ୍ୟାପାତ୍ର, ତାଙ୍କର ପୁଅ ସପନା। ସପନାଙ୍କର ସ୍ତ୍ରୀ ହେଉଛନ୍ତି, ତାଙ୍କର ପ୍ରାଣ ପ୍ରତିମା ହେଉଛନ୍ତି ଚେମି। ତ ସେମାନେ କିଛି ଦିନ ସୁଖରେ ରହିଛନ୍ତି। ଅନେକ ଅନାଟନ ଅଭାବ ଆସିଛି ତାଙ୍କର ଜୀବନରେ। ହଠାତ୍ ଦୁହିଁଙ୍କୁ ଜ୍ୱର ଆସିଛି। ଜ୍ୱରରେ ଆଉଟୁ ପାଉଟୁ ହୋଇଛନ୍ତି। କିଛି ଦିନ ପରେ ଚେମି ସୁସ୍ଥ ହୋଇଛି। ଚେମି ଟିକେ ସୁସ୍ଥ ହେଲା ପରେ ସେ ତାର ସପନାକୁ ସୁସ୍ଥ କରିବା ପାଇଁ ଆପ୍ରାଣ ଉଦ୍ୟମ ଚେଷ୍ଟା କରିଛି, କିନ୍ତୁ ସେ ଚେଷ୍ଟା ସବୁ ବିଫଳ ହୋଇଛି। ପରିଶେଷରେ ଦୁହେଁ ଦୁହିଁଙ୍କର ମୁହଁକୁ ଚାହିଁ ମୃତ୍ୟୁବରଣ କରିଛନ୍ତି। ଯେ ଅଭାବ ଅନଟନ ମଧ୍ୟରେ ରହିକି ବି ସେମାନଙ୍କ ଭିତରେ ଅନାବିଳ ପ୍ରେମ ରହିଥିଲା, ସେଇ ଅନାବିଳ ପ୍ରେମର ଚିତ୍ର ଗାଳ୍ପିକ ଏଠି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଗଳ୍ପ ଦେଖିବା। ପରବର୍ତ୍ତୀ ଗଳ୍ପ ରହିଛି ଅଜା ନାତି କଥା। ଏହି ଗଳ୍ପଟି 1915 ମସିହା ଏପ୍ରିଲ ମାସରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଅଜା ରାମ ଦ୍ୱିବେଦୀ ନାତି ଗଣପତିଙ୍କ ମଧ୍ୟରେ କଥୋପକଥନକୁ ନେଇ ଏହି ଗଳ୍ପଟି ରଚିତ ହୋଇଛି। ଗାଳ୍ପିକଙ୍କ ଦାରୁଣ କାଳର ଦୁର୍ବଳ ସୃଷ୍ଟି ହେଉଛି ଏହି ଗଳ୍ପଟି। ପରବର୍ତ୍ତୀ ଗଳ୍ପଟି ରହିଛି ପାଠୋଇ ବୋହୂ, 1915 ମସିହା ଜୁନ୍ ମାସ ମୁକୁର ପତ୍ରିକାରେ ଏହା ପ୍ରକାଶ ଲାଭ କରିଛି। ବାଲେଶ୍ୱର ମୁକ୍ତାର ଗୋପାଳ ବାବୁ ଜଣେ ଆଧୁନିକ ଶିକ୍ଷିତ ବ୍ୟକ୍ତି, ଯିଏକି ନିଜର ବିବାହ ପାଇଁ ଗୋଟିଏ ଶିକ୍ଷିତ ଝିଅ ଖୋଜିଛନ୍ତି। କାରଣ ସେ ଯେହେତୁ ଶିକ୍ଷିତ, ତାଙ୍କର ଘରକରଣା ସହିତ ତାଙ୍କ ସହିତ ସବୁ କଥା ବୁଝିବା ପାଇଁ ତାଙ୍କର ଗୋଟେ ଶିକ୍ଷିତ ଝିଅଟିଏ ଦରକାର। କିନ୍ତୁ ପରବର୍ତ୍ତୀ ସମୟରେ ଜଣେ ନିରକ୍ଷର ଝିଅ ସରସ୍ୱତୀଙ୍କର ସହ ତାଙ୍କର ବିବାହ ହୋଇଛି। ସରସ୍ୱତୀଙ୍କର ଅଜ୍ଞାତ ପାଇଁ ସେ କିପରି ହଟହଟା ହୋଇଛନ୍ତି ତାହା ଗାଳ୍ପିକ ହାସ୍ୟରସାତ୍ମକ ଭାବରେ ଚିତ୍ରିତ କରିଛନ୍ତି, ତାହା ଆମେ ଏହି ପାଠୋଇ ବୋହୂ ଗଳ୍ପରେ ଦେଖିବାକୁ ପାଇବା। ପରବର୍ତ୍ତୀ ଗଳ୍ପ ହେଉଛି ଅଧର୍ମ ବିତ୍ତ। ଏହି ଗଳ୍ପଟି 1915 ମସିହା ଅଗଷ୍ଟ ମାସରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ, ଆମର ଏଇ କଥାବସ୍ତୁଟି ରହିଛି। ବୃଦ୍ଧ ଦନେଇ ମହାପାତ୍ର, ଯିଏକି କୁବେର ସାହୁର ଶୋଷଣ ପ୍ରବୃତ୍ତିକୁ ଲକ୍ଷ୍ୟ କରି ଆପଣାର ଅସନ୍ତୋଷ ପ୍ରକାଶ ପାଇଛି। ତ କୁବେର ସାହୁ ହେଉଛନ୍ତି ଜଣେ ଲୋଭୀ ଲୋକ, ଯିଏକି ଅନ୍ୟମାନଙ୍କୁ ସବୁବେଳେ ଶୋଷଣ କରନ୍ତି। ତ ଦନେଇ ମହାପାତ୍ର ଜଣେ ବୃଦ୍ଧ ଲୋକ, ତାଙ୍କୁ ମଧ୍ୟ ସେ ଶୋଷଣ କରିଛନ୍ତି। ଘଟଣାଚକ୍ରରେ ଦନେଇଙ୍କର ରୋଷ ଯାହାକି କଷାୟତ ସତ୍ୟରେ ପରିଣତ ହୋଇଛି। ତାଙ୍କ ମନ ଭିତରେ ଯେଉଁ ଅଭିଶାପ ରହିଛି ଯେ 3 ବର୍ଷ 3 ମାସ 3 ପକ୍ଷ 3 ଦିନରେ ସର୍ବନାଶ ହେବ, ତାହା ବାସ୍ତବିକ ଘଟିଛି। ଯେତେବେଳେ କୁବେର ସାହୁର ପୁଅ ବିଦ୍ୟାଧର ବିବାହ କରିଛି ବୌଦ୍ଧ ହରିପୁର ଯୁଧିଷ୍ଠିର ସାହୁଙ୍କର ଝିଅ ପଦ୍ମାବତୀକୁ। ତାର ସାଙ୍ଗରେ ସେ ବହୁମୂଲ୍ୟ ଉପକରଣ ସହ ନଦୀ ମଧ୍ୟରେ ଆସୁଛି, ଅନେକ ଗୁଡ଼ିଏ ଡଙ୍ଗା ଜାହାଜରେ ତାର ଜିନିଷପତ୍ର ନେଇକି ଆସୁଛି। ତ ହଠାତ୍ କେଉଁଆଡ଼ୁ କେଜାଣି ଝଡ଼ ତୋଫାନ ଆସିଛି। ସେଇ ଝଡ଼ ତୋଫାନରେ ସେ ସବୁ ଜାହାଜ ଗୁଡ଼ିକ ଓଲଟି ପଡ଼ିଛି। କୁବେର ସାହୁ ମଧ୍ୟ ସେଥିରେ ମୃତ୍ୟୁବରଣ କରିଛି। କେବଳ ଉଦ୍ଧାର ପାଇଯାଇଛନ୍ତି ବିଦ୍ୟାଧର ଏବଂ ତାଙ୍କର ସ୍ତ୍ରୀ ପଦ୍ମାବତୀ, କିନ୍ତୁ ସେମାନେ ଅଲଗା ଅଲଗା ସ୍ଥାନରେ ଲାଗିଛନ୍ତି କୂଳରେ। ଦୀର୍ଘ ଏକ ବର୍ଷ ପରେ ପଦ୍ମାଙ୍କୁ ଭୀଷଣ ଯକ୍ଷ୍ମା ରୋଗ ହୋଇଛି। ତ ଯକ୍ଷ୍ମା ରୋଗ ହେବା ପରେ ତାଙ୍କର ଗୋଟେ ବର୍ଷ ପରେ ବିଦ୍ୟାଧରଙ୍କ ସହିତ ପଦ୍ମାବତୀଙ୍କର ମିଳନ ଘଟିଛି। ଏହା ଥିଲା ଅଧର୍ମବିତ୍ତ ଗଳ୍ପଟିର ବିଷୟବସ୍ତୁ। ପରବର୍ତ୍ତୀ ଗଳ୍ପ ରହିଛି ମାଧ ମହାନ୍ତିଙ୍କର କନ୍ୟା ସୁନା। ଏହି ଗଳ୍ପଟି 1915 ମସିହା ଅକ୍ଟୋବର ମାସ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। କନ୍ୟା ସୁନା ପ୍ରଥା ଏକ ନିନ୍ଦନୀୟ ପ୍ରଥା। ମଧୁପୁର ଗାଁର କୃପଣ ବ୍ୟକ୍ତି ମାଧ ମହାନ୍ତି ନିଜର ଗୁଣବତୀ କନ୍ୟା ମାଳତୀକୁ ବିବାହ ଦେବା ପାଇଁ 1000 ଟଙ୍କା ଦାବି କରିଛନ୍ତି। ମାତ୍ର ମହନ୍ତ ଲଛମନ ଦାସଙ୍କ କୌଶଳ ତଥା ପଦି ଭଣ୍ଡାରୁଣୀର ସହାୟତାରେ ମାଧ ମହାନ୍ତି ପ୍ରତାରିତ ହୋଇଛନ୍ତି ଏବଂ ମହନ୍ତଙ୍କର ସରଭଦିଆ ବିନୋଦିଆଙ୍କ ସହିତ ମାଳତୀକୁ ବିବାହ କରିଦେଇଛନ୍ତି। ସେଇ ପ୍ରତାରଣା ସ୍ୱରୂପ ମାଧ ମହାନ୍ତିଙ୍କର ଜୀବନ ଯାଇଛି, ମାନେ ସେଇ କନ୍ୟା ସୁନା ପାଇଁକି ମାଧ ମହାନ୍ତିଙ୍କର ଜୀବନ ଯାଇଛି। ପରବର୍ତ୍ତୀ ଗଳ୍ପ ଦେଖିବା, ଶେଷ ଗଳ୍ପ ଆମର ଫକୀର ମୋହନ ସେନାପତିଙ୍କର ଶେଷ ଗଳ୍ପ ଗାରୁଡ଼ି ମନ୍ତ୍ର 1916 ମସିହା ନଭେମ୍ବର ମାସରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। ତତ୍କାଳୀନ ସମାଜରେ ଅନ୍ଧବିଶ୍ୱାସ, କୁସଂସ୍କାର ଘେରି ରହିଥିଲା ଯେ ସେତେବେଳେ ଥିଲା ଦିନରେ ବିବାହିତ ସ୍ୱାମୀ ତାର ସ୍ତ୍ରୀର ମୁଖ ଦର୍ଶନ କରିପାରୁ ନଥିଲା। ସ୍ୱାମୀ ସହ ହସ ଖୁସିରେ ପଦେ କଥା ହେବା ତ ଦୂରର କଥା, ନିଜର ଦୁଃଖ ଯନ୍ତ୍ରଣା କାତର ଜୀବନ ସମ୍ବନ୍ଧରେ ମଧ୍ୟ ସେ ମୁହଁ ଖୋଲି କହିପାରୁନଥିଲା। ଅପେକ୍ଷା ଥିଲା କେବଳ ରାତ୍ରିକୁ, ସମସ୍ତେ ଶୋଇସାରିବା ପରେ ଯାଇକି ସେତିକି ଟିକେ ସମୟ ଦେଖା ହୋଇପାରୁଥିଲା। ଶିକ୍ଷାକୁ ଶିକ୍ଷାର ମାନେ ଚିତ୍ରା ନାଗ ଦଂଶନ ଦ୍ୱାରା ସମୟକ୍ରମେ ତ ଏଇ ଯେତେବେଳେ ଏମିତି ଘଟଣା ରହିଛି, ତ ମଦନ ମୋହନ ତାଙ୍କର ସ୍ତ୍ରୀ ମୋହିନୀଙ୍କର ମୁହଁ ଦେଖିପାରୁନାହାନ୍ତି। ତ ସେ ଚିତ୍ରା ନାଗ ଦଂଶନ ପରିକଳ୍ପନା କରି ଗାରୁଡ଼ି ମନ୍ତ୍ର ରୂପେ ଗରୁଡ଼ର ଆବଶ୍ୟକତାକୁ ଅନୁଭବ କରିଛନ୍ତି ଏଠାରେ ଗାଳ୍ପିକ। ତ ମଦନ ମୋହନ କ'ଣ କରିଛନ୍ତି ନା ଗୋଟେ କାଗଜରେ ଗୋଟେ ଚିତ୍ରା ନାଗଟାକୁ ନାଗଟାର କବାଟ ପାଖରେ ଦଂଶନ କରିବାର ରହିଛି। ତ ସେଇ ସମୟରେ ସେ କ'ଣ କରିଛନ୍ତି, କଣ୍ଟାରେ ଫୁଟେଇ ଦେଇଛନ୍ତି ତାଙ୍କ ସ୍ତ୍ରୀଙ୍କ ପାଦକୁ ଏବଂ ଗାରୁଡ଼ି ମନ୍ତ୍ର ଦ୍ୱାରା ତାଙ୍କୁ ଝାଡ଼ି ଦେବା ପାଇଁ ସେ କହିଛନ୍ତି ଯେ ଗୋଟେ ବହୁତ ସୁନ୍ଦର ଭାବରେ ଏଇ ଗଳ୍ପଟି ରଚନା କରାଯାଇଛି। ତେବେ ଏ ଥିଲା ଆମର ଫକୀର ମୋହନ ସେନାପତିଙ୍କର ଗଳ୍ପ। ସମଗ୍ର 20ଟି ଗଳ୍ପ ରହିଛି, ଆମେ ଦେଖିଲେ ସେ ସମଗ୍ର ଗଳ୍ପ ବିଷୟରେ ଆମେ ମଧ୍ୟ ଆଲୋଚନା କଲେ। ଆଶା କରୁଛି ଆଜିର କ୍ଲାସ୍ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ପୋଷ୍ଟ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ପାଇପାରିବେ। ଆଜିର କ୍ଲାସ୍ ଏଇଠି ରଖୁଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।